ଲୋକସଭା ଆସନ ସଂଖ୍ୟା 850କୁ ବୃଦ୍ଧି ପ୍ରସ୍ତାବ। ରାଜ୍ୟମାନଙ୍କ ପାଇଁ 815 ସିଟ୍, କେନ୍ଦ୍ରଶାସିତ ଅଞ୍ଚଳ ପାଇଁ ସଂରକ୍ଷିତ ରହିବ 35ଟି ସିଟ୍। 2029 ସାଧାରଣ ନିର୍ବାଚନ ବେଳକୁ କାର୍ଯ୍ୟକାରୀ ଲକ୍ଷ୍ୟ। ସମ୍ରାଟ ଚୌଧୁରୀ ବିହାରର ନୂଆ ମୁଖ୍ୟମନ୍ତ୍ରୀ। ନୀତିଶଙ୍କ ଇସ୍ତଫା ପରେ ପ୍ରଥମ ଥର ବିଜେପିକୁ ମୁଖ୍ୟମନ୍ତ୍ରୀ ପଦ। ବିଧାୟକ ଦଳ ବୈଠକରେ ସମ୍ରାଟଙ୍କ ନାଁରେ ବାଜିଲା ମୋହର। କାଲି ଦିନ 11ଟାରେ ଶପଥ ସମାରୋହ। କୁଚିଣ୍ଡା ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରକଳ୍ପ ଭେଟି। 375 କୋଟି ଟଙ୍କାର ପ୍ରକଳ୍ପର ଉଦ୍ଘାଟନ, ଶିଳାନ୍ୟାସ। ତିନୋଟି ପ୍ରକଳ୍ପ ଉଦ୍ଘାଟନ, 7 ପ୍ରକଳ୍ପର ଶିଳାନ୍ୟାସ। ବିକାଶ ପାଇଁ ଅନୁଦାନକୁ ନେଇ ଖୁସି ବ୍ୟକ୍ତ କଲେ କୁଚିଣ୍ଡାବାସୀ। ମହାବିଷୁବ ସଂକ୍ରାନ୍ତି ହନୁମାନ ଜୟନ୍ତୀ ପାଇଁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ପ୍ରଚଳନ ହେଲା ନୂତନ ପଞ୍ଜିକା। ଜାଗା ଆଖଡ଼ାରେ ଉତ୍ସାହର ସହ ପାଳିତ ହେଲା ହନୁମାନ ଜୟନ୍ତୀ। ଆଖଡ଼ାରେ କୁସ୍ତି ଓ ବ୍ୟାୟାମ ପ୍ରଶିକ୍ଷଣର ଶୁଭାରମ୍ଭ କଲେ ଯୁବକ। ତାତିରୁ ମିଳିବନି ନିସ୍ତାର। ଆସନ୍ତା 7 ଦିନ ଯାଏ ଜଳିବ ସାରା ଓଡ଼ିଶା। ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ଲାଗି ରହିବ ଗରମ ଗୁଳୁଗୁଳି। ଆସନ୍ତା 3 ଦିନ ମଧ୍ୟରେ 2ରୁ 4 ଡିଗ୍ରୀ ବଢ଼ିପାରେ ତାପମାତ୍ରା।